ଦିନ ଦୁଇ ପ୍ରହରରେ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଡକାୟତି। କିଛିଦିନ ବ୍ୟବଧାନ ପରେ ପୁଣି 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଛଅ ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ବାନ୍ଧି ତିନୋଟି ବାଇକ୍ରେ ଆସି ଜଣେ 63 ବର୍ଷୀୟ ବୃଦ୍ଧଙ୍କ ମୁଣ୍ଡରେ ଆଘାତ ଦେଇ 15 ଲକ୍ଷ ଟଙ୍କା ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଅବଦୁଲ ଅନସାରୀ ନାମକ ବ୍ୟବସାୟୀଙ୍କ ସହିତ ଗୁଡୁ ଧୋବା, ୟୁନିସ୍ ଲାଠିଆ ସକାଳ 10 ଘଟିକା 45 ମିନିଟ୍ ସମୟରେ ବଜାରକୁ କଣ୍ଟାପାଲା ଲଗାଇବାକୁ ଯାଉଥିବା ବେଳେ ଛତାବେଡ଼ା ମଶାଣି ପାଖରେ ତିନୋଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଏହି ତିନି ଜଣଙ୍କୁ ମାଡ଼ ମାରି ସେମାନଙ୍କଠାରୁ 15 ଲକ୍ଷ ଟଙ୍କା, ବାଇକ୍ ଚାବି ଓ ମୋବାଇଲ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଅବଦୁଲ ଅନସାରୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କ ରାଇଘର ମେଡିକାଲରେ ଚିକିତ୍ସା ଜାରି ରହିଛି। ଏହି ବିଷୟରେ ଅବଦୁଲ ଅନସାରୀ ରାଇଘର ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ରାଇଘର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।